ଏହା ଗୋଟିଏ ଗହନ କଥା, ଗଭୀର କଥା। ଭାରତର ଅନ୍ୟ ନାମ ଥିଲା ଜମ୍ବୁଦ୍ୱୀପ, ଆର୍ଯ୍ୟାବର୍ତ୍ତ, ବ୍ରହ୍ମାବର୍ତ୍ତ, ବ୍ରହ୍ମର୍ଷି ଦେଶ। ଇଣ୍ଡିଆ, ଭାରତ, ଆଉ ଥିଲା ହିନ୍ଦୁସ୍ତାନ। ଏହି ହିନ୍ଦୁସ୍ତାନ ଶବ୍ଦଟି ଯେତେ ଧର୍ମଶାସ୍ତ୍ର ମୁଁ ପଢ଼ିଛି, ପ୍ରାୟ କେଉଁଠି ପାଇଲି ନାହିଁ। ମୁଁ ଦେଖିଲି ଶେଷରେ ପବିତ୍ର ବାଇବଲର ଏଷ୍ଟର ପୁସ୍ତକରେ ଦୁଇ ଜାଗାରେ ଦେଖିଲି ହିନ୍ଦୁସ୍ତାନ। ଏଇ ଯେଉଁ ହିନ୍ଦୁସ୍ତାନ ଦେଶଟି ବିଭିନ୍ନ ସମ୍ପ୍ରଦାୟର ଲୋକମାନଙ୍କର ଦେଶ। ଏ ଗୋଟିଏ ସମ୍ପ୍ରଦାୟର ଲୋକ ଏଠି ବସବାସ କରୁନଥିଲେ ବା ବର୍ତ୍ତମାନ କରୁନାହାନ୍ତି। ଏହି ଦେଶ ଦ୍ରାବିଡ଼ିଆନ ମାନଙ୍କର ଥିଲା ପୂର୍ବରୁ। ଆର୍ଯ୍ୟମାନେ ଆସିଲେ, ଯୁଦ୍ଧ ହେଇଛି, ଏଠି ବହୁତ କିଛି ଘଟି ଯାଇଛି। ଏହି ଅଖଣ୍ଡ ଭାରତ ବର୍ଷରେ 6443ରୁ ଉର୍ଦ୍ଧ୍ୱ ଜାତି ସୃଷ୍ଟି କରାଯାଇଛି। ଭାଇକି ଭାଇଠାରୁ ଅଲଗା କରିଦିଆଯାଇଛି। ଭାରତ ପରାଧୀନ ହେଲା। ବିଭିନ୍ନ ସମ୍ପ୍ରଦାୟର ଲୋକମାନେ ବଳିଦାନ ହେଇଛନ୍ତି ଦେଶର ସ୍ୱାଧୀନତା ଆଣିବା ପାଇଁ। এই ହିନ୍ଦୁସ୍ତାନରେ ସବୁ ବର୍ଗର ଲୋକ ଅଛନ୍ତି, ଆଗରୁ ମଧ୍ୟ ଥିଲେ। ଗୋପବନ୍ଧୁ ଦାସ ସେ ହିନ୍ଦୁସ୍ତାନ ଉପରେ କ'ଣ ଲେଖିଥିଲେ? ନିଜ ସୁଖ ଲାଗି ଜାତ ନୁହେଁ ହିନ୍ଦୁ, ବିଶ୍ୱହିତେ ହିନ୍ଦୁ ପ୍ରତି ରକ୍ତ ବିନ୍ଦୁ। ଦେଖାଏ ସତ୍ୟ ଆପଣା ପରାଣେ, ଦିଅ ଏହି ମନ୍ତ୍ର ସର୍ବବର୍ଣ୍ଣ କାନେ। ସର୍ବେ ଆମ୍ଭେ ଏକ ଈଶ୍ୱର ସନ୍ତାନ, ସାଧ ସର୍ବହିତ ତେଜି ଅଭିମାନ। ଆଜି କେତେକ ସମ୍ପ୍ରଦାୟ ଅଛନ୍ତି ଭାରତବର୍ଷରେ, ଗର୍ବ ଅହଙ୍କାରରେ ବୁଡ଼ି ଯାଇଛନ୍ତି। ତମ ଧର୍ମ ବଡ଼, ମୋ ଧର୍ମ ଛୋଟ, ତା ଧର୍ମ ବିଦେଶୀ, ମୋ ଧର୍ମ ସ୍ୱଦେଶୀ, ଆମେ ଲଢ଼େଇ କରୁଛୁ। ଆଉ ଥରେ କ'ଣ କଲେ ଗୋପବନ୍ଧୁ ଦାସ? ଯେତେ ଧର୍ମ ଯେତେ ବର୍ଣ୍ଣ ଜାତି କୁଳ, ଭାରତ ଜନନୀ ସମସ୍ତଙ୍କ ମୂଳ। ଜାତୀୟ ମମତା ବିଶ୍ୱଜନ ପ୍ରୀତି, ଉତ୍କଳବାସୀର ହେଇ ଏହା ନୀତି। ସେ ଆଉ କ'ଣ କହୁଥିଲେ? ମୋ ନେତ୍ରେ ଉତ୍କଳ ଶିଳାଶାଳ ଗ୍ରାମ, ପ୍ରତିସ୍ଥାନ ମୋର ପ୍ରିୟ ପୁରୀ ଧାମ। ଉତ୍କଳମଣି ଗୋପବନ୍ଧୁ ଦାସ ସେ ଯୋଉଠିକି ଯାଉଥିଲେ, ଭାରତବର୍ଷର ସେ ଶିଳାଗ୍ରାମ ସହିତ ସେ ପୁରୀ ଧାମକୁ ସ୍ୱଚକ୍ଷୁରେ ଦର୍ଶନ କରୁଥିଲେ। ତାଙ୍କର ଥିଲା ଜାତି ପ୍ରେମ, ତାଙ୍କର ଥିଲା ମାନବ ପ୍ରେମ। କିନ୍ତୁ ଆଜି ହିନ୍ଦୁସ୍ତାନରେ ଥିବା ବିଭିନ୍ନ ସମ୍ପ୍ରଦାୟ ମଧ୍ୟରେ ବିଭେଦ ପ୍ରାଚୀର ଠିଆ ହେଇଛି। ତାକୁ ସେ ଘୃଣା କରୁଛି, ଆକୁ ଏ ଘୃଣା କରୁଛି। ଏ ହିନ୍ଦୁସ୍ତାନର ମାଟିରେ, ଏହି ଭୂଖଣ୍ଡରେ ବିଭିନ୍ନ ସମ୍ପ୍ରଦାୟର ଲୋକ ଅଛନ୍ତି। ଜୈନ ଉପାସକମାନେ, ବୌଦ୍ଧ ଉପାସକମାନେ, ନାନକ ଉପାସକମାନେ, ଜଗନ୍ନାଥ, କୃଷ୍ଣ, ରାମ, ଶିବ, ମହମ୍ମଦ, ସତ୍ୟସାଇ, ଶିରିଡ଼ି ସାଇ, ଗାୟତ୍ରୀ, ଯୀଶୁ ଖ୍ରୀଷ୍ଟ, ଏଭଳି ଅନେକ ଉପାସକ ଅଛନ୍ତି। ଆମେ ସମସ୍ତେ ହିଁ ହିନ୍ଦୁସ୍ତାନର। ଜଣେ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଥିବା ଉପାସକ ସେ ହିନ୍ଦୁସ୍ତାନର। ଜଗନ୍ନାଥକୁ ଯେ ବିଶ୍ୱାସ କଲା ସେ ହିନ୍ଦୁସ୍ତାନର ବିଶ୍ୱାସୀ। ଅର୍ଥାତ ସମସ୍ତେ ହିନ୍ଦୁସ୍ତାନର। ଆମେ ଯେକୌଣସି ଉପାସକ ଯିଏ ହଉନା କାହିଁକି, ହିନ୍ଦୁସ୍ତାନର ଆମେ ସମସ୍ତେ। ଏଇ ଚିନ୍ତାକୁ ଗୋପବନ୍ଧୁ ଦାସ ଥୋଇ ଦେଇଛନ୍ତି। ଆମେ ସମସ୍ତେ ହିନ୍ଦୁସ୍ତାନର ବୋଲି କହିପାରିବା। ମୁଁ ଯଦି ଗାୟତ୍ରୀ ଦୀକ୍ଷା ନେଲି, ମୁଁ କହିପାରିବି ହିନ୍ଦୁସ୍ତାନର ଗାୟତ୍ରୀ ଉପାସକ। ଆପଣ ଯଦି ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କଲ, ଆପଣ ବି କହିପାରିବ ମୁଁ ହିନ୍ଦୁସ୍ତାନର ଯୀଶୁଖ୍ରୀଷ୍ଟ ଉପାସକ। ସେ ବନ୍ଧୁ ମଧ୍ୟ କହିପାରିବେ ମୁଁ ହିନ୍ଦୁସ୍ତାନର ବୌଦ୍ଧ ଉପାସକ। କିଏ କହିପାରନ୍ତି ମୁଁ ହିନ୍ଦୁସ୍ତାନର ମହମ୍ମଦ ଉପାସକ। ଆମେ ସମସ୍ତେ ଏ ହିନ୍ଦୁସ୍ତାନର ବ୍ୟକ୍ତି। ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ଆମେ ହିନ୍ଦୁସ୍ତାନର। ତେଣୁ ହିନ୍ଦୁସ୍ତାନ ଗୋଟିଏ ସମ୍ପ୍ରଦାୟର ନୁହଁ, ଗୋଟିଏ ଗୋଷ୍ଠୀର ନୁହଁ, ଗୋଟିଏ ଭାଷାବାଦୀର ନୁହଁ। ଏହି ବିଷୟ କହିବାର ଅର୍ଥ ଆମେ ଭାଇଚାରା ସୃଷ୍ଟି କରିବା, ଐକତା ଆମ ଭିତରେ ଆଣିବାକୁ ପଡ଼ିବ। ସେଥି ନିମନ୍ତେ ଉତ୍କଳ ଗୌରବ ମଧୁସୂଦନ ଦାସ ପ୍ରାଞ୍ଜଳ ଭାବରେ ବୁଝେଇଥିଲେ ଏ ଓଡ଼ିଆ ଜାତିକୁ। ଜାତି ନନ୍ଦୀ ଘୋଷ ଚଳିବ କି ଭାଇ, ସ୍ୱାର୍ଥକୁ ସାରଥି କଲେ, ଟାଣେ କିରେ ଗାଡ଼ି ଦାନାର ତୋବଡ଼ା, ଘୋଡ଼ା ମୁହେଁ ବନ୍ଧା ଥିଲେ। ଆଉ ସେ କ'ଣ କହିଲେ? ଜାତିର ଉନ୍ନତି ସେ କାହୁଁ କରିବ, ସ୍ୱାର୍ଥେ ଯାର ବ୍ୟସ୍ତ ମନ, ଶାଗୁଣା ବିଲୁଆ ଚିକିତ୍ସକ ହେଲେ ଶବ କି ପାଇବ ପ୍ରାଣ। ମଧୁବାବୁ ଆଉ କ'ଣ କହିଛନ୍ତି? ଜାତିର ଉନ୍ନତି ହେବ କିରେ ଭାଇ, ସ୍ୱାର୍ଥକୁ ଜଗତ ମଣି, ଗୋଦର ଗୋଡ଼ରେ ମାଉଁସ ଲାଗିଲେ ଦେହର କି ଶୋଭା ମଣି। ଆଉ କ'ଣ ସେ କହିଛନ୍ତି? ଜାତି ପ୍ରେମ ବହ୍ନି ପ୍ରଜ୍ୱଳିତ କର, ସ୍ୱାର୍ଥକୁ ଦିଅ ଆହୁତି, ସ୍ୱାର୍ଥ ମେଧ ଯଜ୍ଞେ ଚାରିଆଡ଼େ ନାଚ, ଛାତିକୁ ମିଶାଇ ଛାତି ଯେ। ଅର୍ଥାତ ଆମେ ସମସ୍ତେ ଭାରତ ଜନନୀଙ୍କର ସନ୍ତାନ, ଆମେ ସମସ୍ତେ ଉତ୍କଳ ମାତାର ସନ୍ତାନ। ଆମେ ସମସ୍ତେ ଗୋଟିଏ ସ୍ରୋତରୁ ଆସିଅଛୁ। ଯେପରି ପାଞ୍ଚଟି ଆଙ୍ଗୁଠି ଗୋଟିଏ ହାତର, କାହା କାମ କ'ଣ, କିଏ କୋଉ ସମ୍ପ୍ରଦାୟକୁ ଯାଇଛି, କିଏ କୋଉ ପ୍ରଭୁଙ୍କର ଉପାସନା କରୁଛି, ଯାଏ ଆସେ ନାହିଁ। ସମସ୍ତଙ୍କ ଲକ୍ଷ୍ୟ ମୋକ୍ଷ ପ୍ରାପ୍ତି ହେବ, ସେ ବୈକୁଣ୍ଠକୁ ଯିବ, ସେ ଅନନ୍ତ ରାଜ୍ୟକୁ ଯିବ। ସମସ୍ତେ ଚେଷ୍ଟା କରୁଛନ୍ତି। ବିଚାର କରାହବ କିଏ କୋଉ ସ୍ଥାନକୁ ଯିବ। ତା ପୂର୍ବରୁ ଆମେ ସମସ୍ତେ ଭାଇଚାରା ସୃଷ୍ଟି କରିବା। ଆଜି ଅନେକ ଗୋଷ୍ଠୀ ପରସ୍ପର ମଧ୍ୟରେ ବାଦାନୁବାଦ, ତାକୁ ସିଏ ଗାଳି କରୁଛି, ତାକୁ ଇଏ ଗାଳି କରୁଛି। ଏହା ଶୁଭ ଲକ୍ଷଣ ନୁହଁ। ଏହା ଜ୍ଞାନୀମାନଙ୍କର କାର୍ଯ୍ୟ ନୁହଁ। ଯିଏ ସାଧୁ ଜ୍ଞାନୀ, ସେ କେବେ ହେଲେ ପରସ୍ପର ଭିତରେ କଳହର ବୀଜ ବୁଣିବେ ନାହିଁ, ଗାଳିମନ୍ଦ ହେବେ ନାହିଁ। ଯେଉଁମାନେ ଏପରି ହେଉଛନ୍ତି, ସେମାନଙ୍କୁ ସାଧୁ ବୋଲି କୁହାଯିବ ନାହିଁ। ଯେଉଁମାନେ ସାଧୁ, ସେ ନମ୍ର ଭାବରେ ଆଲୋଚନା କରିବେ, ଇତିହାସକୁ ପଢ଼ିବେ। ଏ ଅଖଣ୍ଡ ଭାରତ ବର୍ଷର, ହିନ୍ଦୁସ୍ତାନର, ଆର୍ଯ୍ୟାବର୍ତ୍ତର ଇତିହାସକୁ ପଢ଼ିବାକୁ ପଡ଼ିବ। ବେଦ ବେଦାନ୍ତରୁ ଆରମ୍ଭ କରି ତ୍ରିପିଟକ, ଅଙ୍ଗ ଗ୍ରନ୍ଥ ସାହେବ, କୋରାନ, ବାଇବଲ ପଢ଼। ଜାଣିଲା ପରେ ଜ୍ଞାନ ଉଦୟ ହେବ। ସେତେବେଳେ ପରସ୍ପର ପ୍ରତି ଆମେ ଆକ୍ରୋଶ ମନୋଭାବ ଆଣିବା ନାହିଁ। ଆମେ ସମସ୍ତେ ଈଶ୍ୱରଙ୍କ ସନ୍ତାନ। ଭାଇଚାରା ସୃଷ୍ଟି କରିବା। ଗୋଟିଏ ସମ୍ପ୍ରଦାୟ ଆଉ ଗୋଟିଏ ସମ୍ପ୍ରଦାୟ, ସେ ଗୋଟିଏ ପ୍ରଭୁ କଥା, ଏ ଗୋଟିଏ ପ୍ରଭୁ କଥା, ସେ ଗୋଟେ ଦୀକ୍ଷା କଥା, ଏ ଗୋଟେ ଦୀକ୍ଷା କଥା କହି ବିପ୍ଳବ ସୃଷ୍ଟି କରିବା ଉଚିତ ନୁହଁ। ଆମେ ସମସ୍ତେ ହିନ୍ଦୁସ୍ତାନର ନାଗରିକ। କିଏ କୋଉ ପ୍ରଭୁଙ୍କର ଉପାସନା କଲେ ବି ଆମେ କହିପାରିବା ମୁଁ ହିନ୍ଦୁସ୍ତାନର। ତେଣୁ ଓଡ଼ିଶା ରାଜ୍ୟ ହଉ, ଭାରତବର୍ଷ ହଉ, ଆମେ ସମସ୍ତେ ଭାଇଚାରା ସୃଷ୍ଟି କରି ସେଇ ପରମାତ୍ମାଙ୍କୁ ଅନାଇ ଆମ ରାଜ୍ୟ ତଥା ଦେଶର ଐକ୍ୟତା ପ୍ରେମରେ ବାନ୍ଧି ହୋଇ ସୁରକ୍ଷିତ ଆମେ ନିଜେ ହୋଇ ଅନ୍ୟର ଆଦର୍ଶର କାରଣ ହେବା। ନମସ୍କାର।